ତ ଅବଶ୍ୟ ଓପନ୍, ଅଧା ଓପନ୍ ଅଛି, ସେଇ ହିସାବରେ ଆମେ ଲାଇନ୍ ଲଗେଇକି ଆସିଲୁ ଟିକେ ମଦ ନେବା ପାଇଁ। ଆଉ ସରକାର ଯେଉଁ ନିୟମ ଅଛି ଅନ୍‌ଲାଇନ୍‌ରେ ଆଜି କରିବ, ଅନ୍‌ଲାଇନ୍‌ରେ ସମସ୍ତେ ପାଇବେନି ମଦ। ଅନଲାଇନ୍ ସତ ଅଫଲାଇନ୍ ବି ଦରକାର।
ରାଜଧାନୀବାସୀଙ୍କୁ ନାଲି ପାଣି କଲା ବାୟା, ସହରିଆଙ୍କୁ ଅନଲାଇନ୍ ଅଡୁଆ। ଅନଲାଇନ୍ ନୁହେଁ, ଅଫଲାଇନ୍ରେ ମଦ ବିକିଲେ ଦୋକାନୀ। ସରକାରୀ କଟକଣାକୁ ଫୁ, ଭୁଲିଗଲେ ସାମାଜିକ ଦୂରତା। ରାତି ପାହିବା ବେଳକୁ ମଦ ଦୋକାନ ସାମ୍ନାରେ ଅସମ୍ଭାଳ ଭିଡ଼, ଲମ୍ବା ଲାଇନ୍। ଦେଖନ୍ତୁ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ। କାଉଣ୍ଟରର ସଟର ପକାଇ ମଦ ବିକୁଛନ୍ତି ଦୋକାନୀ। ଏ ଚିତ୍ର ଚନ୍ଦ୍ରଶେଖରପୁର ଅଞ୍ଚଳର। ମଦ ନେବା ପାଇଁ କିଏ ବ୍ୟାଗ୍ ଧରି ଆସିଛି ତ ପୁଣି କିଏ ପେଟି ପେଟି ମଦ ବୋହି ନେଇ ଯାଉଛି ଗାଡ଼ିରେ। ଖବର ପ୍ରସାରଣ ପରେ ଦୋକାନ ବନ୍ଦ କରିଛି କମିଶନରେଟ୍ ପୋଲିସ। ଭିଡ଼ ଭାଙ୍ଗିବାକୁ ଲାଠି ଧରି ବି ଗୋଡ଼ାଇଲା।
ଅନଲାଇନ୍ ସିଷ୍ଟମରେ ଆମର କିଛି ଭାଇମାନେ ଆକ୍ୱେଣ୍ଟେଡ଼ ନୁହନ୍ତି। ସେମାନେ ଭାବିଲେ ବୋଧେ ଆଜିଠୁ ଅର୍ଡ଼ର ହେଇଗଲା ମାନେ ଦୋକାନ ଖୋଲା, ସେଥିପାଇଁ ସେମାନେ ଦୋକାନ ଖୋଲି ଦେଇଥିଲେ ଭୁଲବଶତଃ। 15 ମିନିଟ୍ ଭିତରେ ଦୋକାନ କିନ୍ତୁ ବନ୍ଦ କରିଦେଇଛନ୍ତି। ତାରି ଭିତରେ ଡିଷ୍ଟର୍ବାନ୍ସ ହେଲା, ପୋଲିସ ବି ଯାଇ କିଛି ଦୋକାନ ବନ୍ଦ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି।
ସେମିତି ତ ଇନଫର୍ମେସନ୍ ଆମ ପାଖରେ ନାହିଁ। ଯଦି ବି କେଉଁଠି ଏମିତି ଇନଫର୍ମେସନ୍ ଆସିବ, ଆମେ ନିହାତି ଭାବରେ ଆକ୍ସନ୍ ନେବୁ। କିନ୍ତୁ ଆଜି ଯେଉଁଟା ର୍ୟୁମର୍ ହେଇଗଲା ଯେ ମାନେ ଅଫଲାଇନ୍ରେ ସବୁ ବିକ୍ରି ହେବ ଦୋକାନ ସାମ୍ନାରେ, ଏଇ ପାଇଁ ମାନେ ଗ୍ୟାଦରିଂ ହେଇଥିଲେ। କିନ୍ତୁ ଇନଫ୍ୟାକ୍ଟ ଏଟା ଅନଲାଇନ୍ ହିଁ ସେଲ୍ ହେଉଛି।
ନାଇଁ, ପୋର୍ଟାଲରେ ଆଭେଲେବୁଲ୍ ଅଛି, ସିଙ୍ଗଲ ନମ୍ବର ଅଛି। ଆମେ ଆଉ ମ୍ୟାକ୍ସିମମ୍ ନମ୍ବର ସେଠି ଆଭେଲେବୁଲ୍ କରିଦେବୁ। ନାଇଁ, ଆମର ତ 100 ମୋର୍ ଦେନ୍ 100 କାଉଣ୍ଟର୍ସ ଅଛି। ସେଇ ନମ୍ବରଟା ଆଭେଲେବୁଲ୍ ଅଛି। ଆମେ ଆଉ ପ୍ରତି କାଉଣ୍ଟର ଏଗେନଷ୍ଟରେ ଅଧିକା ନମ୍ବର୍ସ ଆମେ ଦେଇଦେବୁ, ଆଭେଲେବୁଲ୍ କରେଇଦେବୁ ଆଜି। ନାଇଁ, ସେମାନଙ୍କୁ ଟିକେ ପ୍ରୋଟେକ୍ସନ୍ ଦିଆଯିବ ଆଉ ହୋମ୍ ଡେଲିଭରି ପାଇଁ ଆଉ।
ଅଫଲାଇନ୍ରେ ବେଆଇନ ମଦ ବିକ୍ରି ଅଭିଯୋଗ ଆସିବା ପରେ ବ୍ୟବସାୟୀ ସଂଘ ସହିତ ପୋଲିସ ଆଲୋଚନା କରିଥିଲା। ଅନଲାଇନ୍ ଯୋଗାଣକୁ ନେଇ ଦୋକାନୀଙ୍କୁ ସୁରକ୍ଷା ଦେବାକୁ କହିଛି ଅବକାରୀ ବିଭାଗ। ତେବେ ସ୍ୱିଗି ଓ ଜୋମାଟୋକୁ ମଦ ଦେବାକୁ ମନା କରିଛି ସଂଘ। ସେପଟେ କଟକର ଡିସିପି ଓ ମଦ ବ୍ୟବସାୟୀ ସଂଘର ଆଲୋଚନା ପରେ ଅନଲାଇନ୍ ବିକ୍ରି ନେଇ ନିଷ୍ପତ୍ତି ନିଆଯାଇଛି। ଡେଲିଭରି ବୟଙ୍କ ସୁରକ୍ଷା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଡିସିପି। କଟକରେ କୌଣସି ଦୋକାନୀ କାଉଣ୍ଟରରେ ମଦ ବିକ୍ରି କରୁନଥିବା ବେଳେ ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ଚିତ୍ର ସମସ୍ତଙ୍କୁ ତାଜୁବ କରିଛି। କାରଣ ଏଠି ଦୋକାନ ପଛପଟେ ଚାଲିଛି ବେପାର।
ସିକ୍ୟୁରିଟି ପ୍ରୋବ୍ଲେମ୍ ହେଇପାରେ। ଦୋକାନରେ ଯଦି ଖୋଲିବେ ସେମାନେ ତ ଭିଡ଼ ହେଇଯିବ, ଗଦା ହେଇଯିବେ ଲୋକ। ସେ ପାଇଁ ତାଙ୍କୁ ପୁଲିସ ସହଯୋଗ ଦରକାର। ସେ ଆମେ ତାଙ୍କୁ ଇନ୍ସୁରାନ୍ସ ଦେଇଛୁ କି ଆପଣମାନେ ପୁରା ସହଯୋଗ ପାଇବେ। ସେକେଣ୍ଡ ଜିନିଷ ଥିଲା, ଯଦି ଏମାନେ ସପ୍ଲାଇ ଦେବେ, କୋଉଠି ଯଦି କିଛି ଡିସ୍ପ୍ୟୁଟ୍ ହେଲା ତ ପୁଲିସ ହେଲ୍ପ ଦରକାର ପଡ଼ିବ। ସେ ବି ଆମେ କହିଛୁ କି ଆପଣ ହେଲ୍ପ ପାଇବେ।
ସେପଟେ ପୁରୀରେ ବି ମଦ ପାଇଁ ଅସମ୍ଭବ ଭିଡ଼। ମଦ ବୁଲାଇ ଦେଇଛି ସାମାଜିକ ସଂକ୍ରମଣ। ଚଢ଼ା ଦରରେ ଦୋକାନୀ ବି ବଢ଼ାଇ ଦେଉଛନ୍ତି ବୋତଲ। ଅନଲାଇନରେ ମଦ ବିକ୍ରି ପାଇଁ ନିଷ୍ପତ୍ତି ହେଉ ହେଉ ଏ ହେଉଛି ରାଜ୍ୟର ବିଭିନ୍ନ ସହରର ଚିତ୍ର। କଟକରୁ ଅଜୟ ଦାସ, ଭୁବନେଶ୍ୱରରୁ ଅରୁଣ ସାହୁ ଓ ପୁରୀରୁ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।